ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 3ର 1 ନମ୍ବର ଦେଖିଦେଇଥିଲେ, ବୃତ୍ତର ସ୍ପର୍ଶକ ଅନୁଶୀଳନୀ 3 1 ନମ୍ବର ଦେଖିଦେଇଥିଲେ। ତମେ ଯଦି ସେ ଭିଡ଼ିଓକୁ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିଦେବ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି ଜଏନ୍ ହେଇଯାଅ, କାରଣ ସେଠି ଆମର ଡେଲି କୁଇଜ୍ ଚାଲିଛି। ତାହେଲେ ଆଜି ଆମେ ଦେଖିବା 2 ନମ୍ବର କୋଶ୍ଚିନ୍। ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦତ୍ତ ଥିବା ଉକ୍ତି ଭୁଲ ଥିଲେ ଏହାକୁ ଦତ୍ତ ଉକ୍ତିର ନାସ୍ତିବାଚକ ଉକ୍ତି ବ୍ୟବହାର ନ କରି ସଂଶୋଧନ କର। ଅର୍ଥାତ୍ ଆମେ ସେ କହିଛେ ଭୁଲ ଥିଲେ ଆମେ ତାକୁ ଠିକ୍ କରିବା। ତାହେଲେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଏଲ୍ ରେଖା ଏକ ଛେଦକ ହେଲେ ବୃତ୍ତର କେନ୍ଦ୍ରଠାରୁ ଏଲ୍ ର ଦୂରତା ଆର୍ ଏକକ ହବ। ତାହେଲେ ଦେଖିଲ, ସେ କହୁଛି ଆର୍ ଏକକ ଏକ ବ୍ୟାସାର୍ଦ୍ଧ ଅଛି ଆଉ ଏଲ୍ ରେଖାଟା ତାର ଛେଦକ, ଏଲ୍ଟା ଛେଦକ। ତାହେଲେ ଏଇଟା ହେଉଛି ଗୋଟେ ଏଲ୍ ରେଖା। ସେ କହୁଛି ବୃତ୍ତର କେନ୍ଦ୍ରଠାରୁ ଏଲ୍ ର ଦୂରତା ଆର୍ ଏକକ ହବ। ବୃତ୍ତର କେନ୍ଦ୍ରଠାରୁ ଏଲ୍ ର ଦୂରତା କଦାପି ଆର୍ ଏକକ ହବ କି? ହବନି, କାରଣ ଏଟା ଗୋଟେ ଛେଦକ ଆଉ ଆମର ବ୍ୟାସାର୍ଦ୍ଧଟା ପୁରା ବୃତ୍ତର ସ୍ପର୍ଶକ, ମାନେ ବୃତ୍ତର ଉପରିସ୍ଥ ପର୍ଯ୍ୟନ୍ତ ଯିବ। ତେଣୁ ଏଲ୍ ରେଖା ଠାରୁ ବୃତ୍ତର କେନ୍ଦ୍ର ଠାରୁ ଏଲ୍ ର ଦୂରତା କ'ଣ ହବ ନା ଆର୍ ଏକକ ଠାରୁ ସାନ ହବ। କ'ଣ ଲେଖିବା ଆମେ? ଆର୍ ଏକକ ଠାରୁ ସାନ ହବ। ଅର୍ଥାତ୍ ଲେଖିବ ବୃତ୍ତର କେନ୍ଦ୍ର ଠାରୁ ଏଲ୍ ର ଦୂରତା ଆର୍ ଏକକ ଠାରୁ ସାନ ହବ। ବୁଝିପାରିଲ? I number ପ୍ରଶ୍ନ। ଡବଲ I ପ୍ରଶ୍ନ, ଗୋଟିଏ ବୃତ୍ତର କେନ୍ଦ୍ର ଓ ଓ ବୃତ୍ତର ସମତଳରେ ବୃତ୍ତ ବହିସ୍ଥ କୌଣସି ଏକ ବିନ୍ଦୁ ପି। ତାହେଲେ ଆମେ ଗୋଟେ ବୃତ୍ତ ନେଇଗଲେ, ତାର କେନ୍ଦ୍ର ଓ କରିଦେଲେ, ବହିସ୍ଥ ଗୋଟେ ବିନ୍ଦୁ ପି କରିଦେଲେ। ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ପିଟି। ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ କିଏ? ପିଟି। ତ୍ରିଭୁଜ ଓ ପି ଟି ରେ, ଓ ପି ଟି ତ୍ରିଭୁଜରେ ପିଓଟି ଏକ ସମକୋଣ। ପିଓଟି ଟା କ'ଣ ସମକୋଣ କି? ଏଟା ସମକୋଣ ନୁହେଁ। ଆମର ସମକୋଣ କୋଉଟା? ଏଇଟା ହେଉଛି ସମକୋଣ, ଅର୍ଥାତ PTO କୋଣ ହେଉଛି ସମକୋଣ, କାରଣ ବ୍ୟାସାର୍ଦ୍ଧ ଆମର ସ୍ପର୍ଶକ ପ୍ରତି 90 ଡିଗ୍ରୀ କରେ, ଅର୍ଥାତ୍ PTO କୋଣ ହେଉଛି ସମକୋଣ। ତାହେଲେ ଆମେ ଏଠି କ'ଣ ଲେଖିବା? POT କୋଣ ଏକ ସମକୋଣ ବଦଳରେ ଆମେ ଲେଖିବ, ତମେ କ'ଣ ଲେଖିବ ନା PTO କୋଣ, PTO କୋଣ ଏକ ସମକୋଣ ହବ। ଦେଖିବା ଟ୍ରିପଲ I question. ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ଏକକ। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ଏକକ। ବୃତ୍ତର ସମତଳରେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ପିଟି, ପିଟିର ଦୈର୍ଘ୍ୟ ଦେଇଦେଇଛି ଟି ଏକକ। ପିଟିର ଦୈର୍ଘ୍ୟ କେତେ? ଟି ଏକକ। ଏବଂ ବୃତ୍ତର କେନ୍ଦ୍ର ଓ ଠାରୁ ପି ର ଦୂରତା ହେଉଛି ଡି ଏକକ। ତାହେଲେ ଏଇଟା ହେଇଯାଉଛି କେତେ? ଡି ଏକକ। ତାହେଲେ D square plus R square is equal to T square ହବ। ଡି ସ୍କୋୟାର ଅର୍ଥାତ ଏଇଠି ଦେଖ, ଏଇଟା ଆମର କ'ଣ 90 ଡିଗ୍ରୀ। ଏଇଟା ଯଦି 90 ଡିଗ୍ରୀ ହେଲା, ତାମାନେ ଏଇଟା ଆମର ହେଇଯିବ କେନ୍ଦ୍ର। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ହେଇଯିବ ଆମର କ'ଣ? କର୍ଣ୍ଣ ହେଇଯିବ। କର୍ଣ୍ଣ ହେଇଗଲେ ତାମାନେ କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତାମାନେ ଆମର ଡି ସ୍କୋୟାରଟା କାହା ସହ ସମାନ ହବ? ଭୂମି କହିଲେ ଆମର T square plus R square. ତାହେଲେ ଡି ସ୍କୋୟାରଟା ଆମର ସମାନ ହବ T square plus R square. ତାମାନେ ଏଟା ଯୋଉଟା ଦେଇଛି, ଏଟା ଆମର ଭୁଲ ଦେଇଛି। ୟା ଜାଗାରେ ଆମେ କ'ଣ ଲେଖିବା? D square is equal to T square plus R square. କ'ଣ ପାଇଁ ଲେଖିବା ବୁଝିପାରିଲ? କାରଣ ଏଇଟା ହେଉଛି ଆମର ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଏଇଟା ହେଇଯାଉଛି କର୍ଣ୍ଣ। ଆମେ ପିଥାଗୋରାସ ଉପପାଦ୍ୟ ପଢିଛେ ଯେ କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ବୁଝିପାରିଲ? ଏବେ ଦେଖିବା ଆଇଭି ପ୍ରଶ୍ନ। ଆଇଭି କ'ଣ ଦେଇଛି ନା ଏକ ବୃତ୍ତର ସମତଳରେ ବୃତ୍ତ ବହିସ୍ଥ ଏକ ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ପିଟି। ତାହେଲେ ଦେଖ, ଗୋଟେ ବହିସ୍ଥ ବିନ୍ଦୁ ଅଛି ପି, ପି ବିନ୍ଦୁରୁ ସ୍ପର୍ଶକ ହେଉଛି ପିଟି ହେଉଛି ସ୍ପର୍ଶକ। ପି ବିନ୍ଦୁଗାମୀ ଏକ ଛେଦକ ବୃତ୍ତଟିକୁ ଏ ଓ ବି ବିନ୍ଦୁରେ ଛେଦ କରେ, ଯେପରି ପି ଏ ବି, ଅର୍ଥାତ ଏଇଟା ହେଉଛି ଗୋଟେ ଛେଦକ। ତାହେଲେ PT square, PT ସ୍କୋୟାରଟା କାହା ସହ ସମାନ ହବ? PA into AB ନୁହେଁ, ଏଟା ନୁହେଁ, ଏଟା ନୁହେଁ। କ'ଣ ପିଟି ସ୍କୋୟାରଟା ସମାନ ହୁଏ? PA into PB ସହ ସମାନ ହୁଏ। ତମେ ଥିଓରି କ୍ଲାସ୍ ଟିକେ ଦେଖିଦବ, ଦେଖିବ ସେଇଠି ଏଟା କରାଯାଇଥିବ ତମ ବହିରେ। ପିଟି ସ୍କୋୟାରଟା ଆମର କାହା ସହ ସମାନ ନା PA ଗୁଣନ PB ସହ ସମାନ। ତାହେଲେ ଏଟା କ'ଣ? PA କହିଲେ ଏଇତକ, ଗୁଣନ PB କହିଲେ ଏଇଠୁ ଏଇ ପର୍ଯ୍ୟନ୍ତ, ଏଇଠୁ ଏଇ ପର୍ଯ୍ୟନ୍ତ PB। ତାହେଲେ ଆମର ପିଟି ସ୍କୋୟାରଟା କାହା ସହ ସମାନ? PA ଗୁଣନ AB ଜାଗାରେ କ'ଣ ଲେଖିବ? PB ଲେଖିବ। ବୁଝିପାରିଲ? ତାହେଲେ ଆଇଭି ସରିଲା। ଏବେ ଦେଖିବା ଭି। ଏକ ବୃତ୍ତର ଅନ୍ତସ୍ଥ କୌଣସି ଏକ ବିନ୍ଦୁ କ୍ୟୁ ଠାରୁ, ତାହେଲେ ଅନ୍ତସ୍ଥ ଗୋଟେ ବିନ୍ଦୁ ହେଇଛି କ୍ୟୁ, ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇ ପାରିବ। କ୍ୟୁ ଠାରୁ କ'ଣ ସ୍ପର୍ଶକ ଅଙ୍କନ କରାଯାଇ ପାରିବ କି? କ୍ୟୁ ଠାରୁ ଅଙ୍କନ କରାଯାଇ ପାରିବ ନାହିଁ। କ୍ୟୁଟା ଯଦି ଆମର ବହିସ୍ଥ ହବ, ତାହେଲେ ବହିସ୍ଥ ବିନ୍ଦୁରୁ ଦୁଇଟା ସ୍ପର୍ଶକ ଅଙ୍କନ କରାଯାଇ ପାରିବ। ଅନ୍ତସ୍ଥ ବିନ୍ଦୁରୁ ଅଙ୍କନ କଲେ ଏଟା ତ ଆମର ଛେଦକ ହେଇଗଲା, ଏଟା କ'ଣ ସ୍ପର୍ଶକ ହେଲା କି? ସ୍ପର୍ଶକ ଅର୍ଥ କ'ଣ? ବୃତ୍ତକୁ ସ୍ପର୍ଶ କରିକି ଯାଉଥିବ ଗୋଟିଏ ବିନ୍ଦୁରେ। ତାହେଲେ ଏଠି ଯୋଉ କ୍ୟୁଟା ଦେଇଛି, ସେ କ'ଣ ଦେଇଛି? କ୍ୟୁଟା ଆମର ଅନ୍ତସ୍ଥ ବିନ୍ଦୁ, ଏଇ ଅନ୍ତସ୍ଥ ଜାଗାରେ ଆମେ କ'ଣ ଲେଖିବା? ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁରୁ କ୍ୟୁ ଠାରୁ, ବହିସ୍ଥ କୌଣସି ଏକ ବିନ୍ଦୁ କ୍ୟୁ ଠାରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇ ପାରିବ। ତାହେଲେ ଏଟା ଅନ୍ତସ୍ଥ ଜାଗାରେ କ'ଣ ଲେଖିବ? ବହିସ୍ଥ ଲେଖିବ। ବର୍ତ୍ତମାନ ଦେଖିବା ଭିଆଇ। ଭିଆଇ କ'ଣ ଦେଇଛି ନା, ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ବହିସ୍ଥ କେବଳ ଗୋଟିଏ ବିନ୍ଦୁ ପି ଅଛି, ଯେଉଁଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ହେବ। ତାହେଲେ ଦେଖିଲ, ଏଇଟା ମନେକର ଗୋଟେ ବୃତ୍ତ ଅଛି, ତାହେଲେ କେବଳ ପି ବିନ୍ଦୁଟା କ'ଣ ଏଇଠି ହେଇପାରିବ କି? ଏଠି ମଧ୍ୟ ଆମେ ପି ବିନ୍ଦୁ ଯଦି ନେବା ତାହେଲେ ସ୍ପର୍ଶକ ଖଣ୍ଡ ଦ୍ୱୟ ସମାନ ହେବ। ଏଠି ଯଦି ବି ଆମେ ପି ବିନ୍ଦୁ ନେବା ତାହେଲେ ସ୍ପର୍ଶକ ଖଣ୍ଡ ଦ୍ୱୟ ସମାନ ହେବ। ଏକରେ ଯଦି ପି ବିନ୍ଦୁ ନେବା ତାହେଲେ ବି ସ୍ପର୍ଶକ ଖଣ୍ଡ ଦ୍ୱୟ ଆମର ସମାନ ହେବ। ତାମାନେ କ'ଣ ପି କେତେଟା ପି ଅଛି ନା ଅସଂଖ୍ୟ ପି ବିନ୍ଦୁ ଅଛି। ତାହେଲେ ଏଠି ଯୋଉ ଗୋଟିଏ ବିନ୍ଦୁ ପି କହିଛି, ଏଇ ଗୋଟିଏ ଜାଗାରେ କ'ଣ ଲେଖିବ? ବହିସ୍ଥ ଅସଂଖ୍ୟ ବିନ୍ଦୁ ପି ଅଛି, ଯେଉଁଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ହେବ। ତାହେଲେ ଗୋଟିଏ ଜାଗାରେ ଆମର ରହିବ କ'ଣ? ଅସଂଖ୍ୟ ରହିବ। ବୁଝିପାରିଲ? ଏବେ ଦେଖିବା V double I. V double I କ'ଣ କହିଛି? ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ସହ ଉକ୍ତ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସମାନ ହେଲେ ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ ହେବ। ତାହେଲେ ସେ କହିଛି ଦୁଇଟା ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ସହ ସମାନ ହୁଏ, ଅର୍ଥାତ୍ ଏଇଟା ମିଶାଣ ଏଇଟା। ତାହେଲେ ଏଇଟା କେସ୍, ଏଇ କେସ୍ଟା କେତେବେଳେ ଦେଖାଯାଏ ନା ବୃତ୍ତଦ୍ୱୟ ଯଦି ବହିସ୍ପର୍ଶୀ ହେଇଥିବେ। ବୃତ୍ତଦ୍ୱୟ କ'ଣ ହେଲେ? ବୃତ୍ତଦ୍ୱୟ ଅର୍ଥାତ୍ ବହିସ୍ପର୍ଶୀ ଅର୍ଥାତ୍ ବାହାରେ ପରସ୍ପରକୁ ଯଦି ସ୍ପର୍ଶ କରୁଥିବେ, ତାଙ୍କ କେନ୍ଦ୍ରଦ୍ୱୟ ମଧ୍ୟସ୍ଥ ଦୂରତା ତାଙ୍କର ବ୍ୟାସାର୍ଦ୍ଧର ସମଷ୍ଟି ସହ ହେବ। ତାହେଲେ ଏଇ ଯୋଉ ଅନ୍ତଃସ୍ପର୍ଶୀ ଜାଗାରେ ଆମେ କ'ଣ ଲେଖିବା? ବହିସ୍ପର୍ଶୀ ଲେଖିବା। ବୁଝିପାରିଲ? ଭି ତ୍ରିପଲ I ଦେଖିବା। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟର ପାର୍ଥକ୍ୟ ସହ ସମାନ ହୁଏ। ଏଟା ଆମର କ'ଣ ଅଛି? ଏଟା ଆମର ଠିକ ଅଛି। ଦେଖ, ଦିଟା ଅନ୍ତଃସ୍ପର୍ଶୀ ବୃତ୍ତ, ଦିଟା ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟସ୍ଥ ଦୂରତା କେମିତି ନିରୂପଣ ଆମେ କରନ୍ତି ନା ବ୍ୟାସାର୍ଦ୍ଧ, ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଫେଡ଼ାଣ ସାନ ବୃତ୍ତର ବ୍ୟାସାର୍ଦ୍ଧ ଆମେ ଯଦି ଫେଡ଼ିଦେବା, ଏଇତକ ଆମର ରହିବ, ହଁ ନା ନାଇଁ? ତାହେଲେ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟର ପାର୍ଥକ୍ୟ ସହ ସମାନ, ଅର୍ଥାତ୍ ଏଇ ଉକ୍ତିଟି ଆମର ଠିକ ଅଛି, ଏଟାକୁ ଆମେ କିଛି ଚେଞ୍ଜ କରିବା ନାହିଁ। ଦେଖିବା ଆଇଏକ୍ସ। ଦୁଇଟି ବୃତ୍ତ ମଧ୍ୟରୁ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥିତ ହେଲେ ସେ ଦୁଇଟି ବୃତ୍ତର ଗୋଟିଏ ମାତ୍ର ସାଧାରଣ ସ୍ପର୍ଶକ ରହିବ। ଅନ୍ୟଟି ଯଦି ତାର ଅନ୍ତଃଦେଶରେ ରହିଯିବ, ଗୋଟିଏ ବୃତ୍ତ, ସେ କହିଛି ଦୁଇଟି ବୃତ୍ତ ମଧ୍ୟରୁ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ରହିଗଲେ ଆମର ତ ସ୍ପର୍ଶକ ମୂଳରୁ ଅଙ୍କନ ସମ୍ଭବ ନୁହେଁ, ତାହେଲେ ଏଠି ସ୍ପର୍ଶକ ହବ କେମିତି? ତାହେଲେ ଏଟା ଅନ୍ତର, ସେ କହିଛି ଗୋଟିଏ ସାଧାରଣ ସ୍ପର୍ଶକ। ଗୋଟିଏ ସାଧାରଣ ସ୍ପର୍ଶକ କେତେବେଳେ ରୁହେ ନା ଅନ୍ତଃସ୍ପର୍ଶୀ ହେଉଥିଲେ, ବୃତ୍ତଦ୍ୱୟ ଯଦି ଅନ୍ତଃସ୍ପର୍ଶୀ ହେଉଥିବେ ତାହେଲେ ଗୋଟିଏ ସାଧାରଣ ସ୍ପର୍ଶକ ସମାନ। ତାହେଲେ ଏଠି ଆମେ କ'ଣ ଲେଖିବା ନା ଦୁଇଟି ବୃତ୍ତ ମଧ୍ୟରୁ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଏବଂ ଅନ୍ତଃସ୍ପର୍ଶୀ ହେଲେ ଯାଇକି ସେ ଦୁଇଟିର ଗୋଟିଏ ମାତ୍ର ସାଧାରଣ ସ୍ପର୍ଶକ ରହିବ। ବୁଝିପାରିଲ? ଏବେ ଦେଖିବା ଏକ୍ସ। ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର କେବଳ ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ରହିଥାଏ। ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବ, ତାହେଲେ ଦୁଇଟି ବିନ୍ଦୁରେ, ତାହେଲେ ଏଇଟା ଗୋଟେ ବୃତ୍ତ, ଏଟା ଗୋଟେ ବୃତ୍ତ, ଏଟା ତାଙ୍କର ଛେଦ ବିନ୍ଦୁ, କେବଳ ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସମ୍ଭବ। ତାହେଲେ ଏଠି କ'ଣ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସମ୍ଭବ ହେଇପାରିବ କି? ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସମ୍ଭବ ହୋଇପାରିବ ନାହିଁ। ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କେତେବେଳେ ସମ୍ଭବ ନା ପରସ୍ପର ଦିଟାଙ୍କ ବୃତ୍ତ ଯଦି ବହିସ୍ପର୍ଶୀ ହେଉଥିବ, ଅର୍ଥାତ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ ବା ସ୍ପର୍ଶ କରୁଥିଲେ, ସେତିକି ବେଳେ ଆମର ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସମ୍ଭବ ହୋଇପାରିବ। ତାହେଲେ ଆମେ କ'ଣ ଲେଖିବା ନା ଦୁଇଟି ବୃତ୍ତ ପରସ୍ପରର ବହିସ୍ପର୍ଶୀ ହେଲେ କେବଳ ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସମ୍ଭବ ହୋଇଥାଏ। ଏଇତକ ଆମେ ଜାଗାରେ କ'ଣ ଲେଖିବା? ପରସ୍ପର ବହିସ୍ପର୍ଶୀ ହେଲେ। ତାପରେ ଦେଇଛି ଏକ୍ସ I. X I କ'ଣ ଦେଇଛି? ଦୁଇଟି ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁ ଅନ୍ତଃସ୍ଥ ବୃତ୍ତର ଏକ ବହିସ୍ଥ ବିନ୍ଦୁ ନୁହେଁ। ଏଟା କ'ଣ ଦେଇଛି ଦେଖ, ସେ କହିଛି ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସ୍ପର୍ଶକ ବୃତ୍ତ, ଦୁଇଟି ଅନ୍ତଃସ୍ପର୍ଶୀ, ଏଇଟା ଅନ୍ତଃସ୍ପର୍ଶୀ ବୃତ୍ତ, ତାଙ୍କର ସ୍ପର୍ଶ ବିନ୍ଦୁ କହିଲେ ଏଇଟା, ଏଇଟା କ'ଣ ତାର ବହିସ୍ଥ ବିନ୍ଦୁ କି? ବହିସ୍ଥ ବିନ୍ଦୁ ନୁହେଁ। ତାମାନେ ସେ କ'ଣ କହିଛି? ଠିକ କହିଛି। ଅନ୍ତଃସ୍ଥ ବୃତ୍ତର ଏଇଟା କ'ଣ ବହିସ୍ଥ ବିନ୍ଦୁ କି? ବହିସ୍ଥ ନୁହେଁ, ଏଇଟା ହେଲା ଉପରିସ୍ଥ ବିନ୍ଦୁ। ତାହେଲେ ସେ କହିଛି ବହିସ୍ଥ ବିନ୍ଦୁ ନୁହେଁ, ତାମାନେ ସେ କ'ଣ କହିଛି? ସେ ଠିକ କହିଛି। ତାମାନେ ଏକ୍ସ ଆଇଟା ଆମର ଠିକ ଅଛି। ତାହେଲେ ଦେଖିବା X double I. X double I ଦେଇଛି ଦୁଇଟି ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁ ଉଭୟ ବୃତ୍ତ ମଧ୍ୟରୁ କୌଣସିଟିର ଅନ୍ତଃସ୍ଥ ବିନ୍ଦୁ ନୁହେଁ। ତାହେଲେ ଦୁଇଟି ବହିସ୍ପର୍ଶୀ, ଦିଟା ବହିସ୍ପର୍ଶୀ ବୃତ୍ତ, ତାହେଲେ ତାଙ୍କର ସ୍ପର୍ଶ ବିନ୍ଦୁ, ସ୍ପର୍ଶ ବିନ୍ଦୁଟା କ'ଣ କୌଣସିର ଅନ୍ତଃସ୍ଥ ବିନ୍ଦୁ କି? କାହାର ଅନ୍ତଃସ୍ଥ ବିନ୍ଦୁ ନୁହେଁ। ତାମାନେ ଏଇଟା କ'ଣ ଉପରିସ୍ଥ ବିନ୍ଦୁ ସମସ୍ତଙ୍କର। ତାମାନେ ସିଏ ଯୋଉ କହିଛି ଏଇଟା ଉକ୍ତିଟା ବି ମଧ୍ୟ ଆମର ଠିକ ଅଛି। ସେ କହିଛି ଅନ୍ତଃସ୍ଥ ବିନ୍ଦୁ ନୁହେଁ, ତାହେଲେ ଏଇ ବିନ୍ଦୁଟା ଦେଖ, ଏଟା କ'ଣ ଅନ୍ତଃସ୍ଥ ବିନ୍ଦୁ ହେଉଛି କି? ତାମାନେ ସେ ଠିକ କହିଛି। ତାହେଲେ ଏକ୍ସ ଡବଲ I ମଧ୍ୟ ଆମର ଠିକ ଉକ୍ତି। ତାହେଲେ ପିଲାମାନେ ଆମର 2 ନମ୍ବରଟା ସରିଗଲା।
ବର୍ତ୍ତମାନ ଆମେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର ସାରିଦେବା, ନେକ୍ସଟ ଭିଡ଼ିଓରେ ଆମେ ଖ ବିଭାଗ କରିବା। ତାହେଲେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଗୋଟିଏ ବୃତ୍ତ ଏଇଟା ତାର କେନ୍ଦ୍ରବିନ୍ଦୁ ଓ, ବ୍ୟାସାର୍ଦ୍ଧ 8 ସେମି। ବ୍ୟାସାର୍ଦ୍ଧ କେତେ? 8 ସେମି ଦେଇଛି ବ୍ୟାସାର୍ଦ୍ଧ। ଉକ୍ତ ବୃତ୍ତର ବହିତ ଏକ ବିନ୍ଦୁ ପି, ବହିତ ଗୋଟେ ବିନ୍ଦୁ ଅଛି ପି, ଆଉ ପିଓ ହେଲା 17 ସେମି। ଏଇଟା ହେଲା ଆମର ଓ ବିନ୍ଦୁ। ପିଓଟା ଆମର ଦେଇଛି କେତେ? 17 ସେମି ଦେଇଛି। ହେଲେ ପି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ, ତାହେଲେ ଏଇ ଯୋଉ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଆମେ ବାହାର କରିବା। ମନେକର ଏଟା ହେଲା ଟି, ତାହେଲେ ଏଇଠି ଆମର 90 ଡିଗ୍ରୀ ହୁଏ। 90 ଡିଗ୍ରୀ ହୁଏ ମାନେ ଏଇଟା କ'ଣ ହେଇଯିବ? ଏଇଟା ଆମର କର୍ଣ୍ଣ ହେଇଯିବ, ଏଇଟା ଆମ ଭୂମି ହେଇଯିବ, ଏଇଟା ଉଚ୍ଚତା ହେଇଯିବ। ତାହେଲେ ଉଚ୍ଚତାଟା ଆମର କେମିତି ବାହାରିବ? ପିଟି ଆମର କେମିତି ବାହାରିବ? ପିଥାଗୋରାସ ତ୍ରୟ ଅନୁଯାୟୀ ନା କର୍ଣ୍ଣର ସ୍କୋୟାର ଫେଡ଼ାଣ ଭୂମିର ସ୍କୋୟାର ରୁଟ୍ ଓଭର, ଅର୍ଥାତ 17ର ସ୍କୋୟାର ମାଇନସ୍ 8ର ସ୍କୋୟାରର ରୁଟ୍ ଓଭର ଅର୍ଥ ବର୍ଗମୂଳ। 17ର ସ୍କୋୟାର ଆମର ହେଲା 289, 8ର ସ୍କୋୟାର ହେଲା ଆମର 64। ତାହେଲେ 289ରୁ 64 ଗଲେ ଆମର କେତେ? 9ରୁ 4 ଗଲା 5, 8ରୁ 6 ଗଲା 2, 2ରୁ 2 ଗଲା 225। 225 ଆମର 15ର, 225ର ବର୍ଗମୂଳ କେତେ? 15। ତାହେଲେ ଅଙ୍କିତ ସ୍ପର୍ଶକ ଖଣ୍ଡ ଯୋଉ ପିଟିର ଦୈର୍ଘ୍ୟ କେତେ? 15 ସେମି। ବୁଝିପାରିଲ? ତାହେଲେ ଆମ ଉତ୍ତର କେତେ ହେଲା? ଆମ ଉତ୍ତର ହେଇଗଲା 15 ସେମି। ତାହେଲେ ପିଲାମାନେ, ଏଥିସହିତ ଆମର 2 ନମ୍ବର ଆଉ 3 ନମ୍ବର ସରିଗଲା। ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବ, କାରଣ ସେଠି ଆମର କୁଇଜ୍ ଚାଲୁଛି, ଆଉ ଯାହା ବି ଡାଉଟ୍ ତମେ ମଧ୍ୟ ସେଠି ପଚାରି ପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି।